ଟାଇମ୍ ବସ୍ରେ ବସ୍ ଦେଖିବେ, ବହୁତ ବଢ଼ିଆ ଅଛି, ଏସି ଅଛି।
ତ ଏବେ ତ ଢାବାରେ ଲଗେଇଲା ବସ୍, ତ ଦେଖିବା।
ତ ଦେଖିବା ତାପରେ କେଉଁଠି ଷ୍ଟପେଜ୍ ରଖୁଛନ୍ତି, କ'ଣ ଖାଇବା ପରେ ଦେଖିବା। ହାଇ ଫ୍ରେଣ୍ଡସ୍, ବହୁତ ଦିନ ପରେ ଆଜି ମୁଁ ଓଡ଼ିଶା ଫେରୁଛି। ମତଲବ ପାଖାପାଖି ୱାନ୍ ଇୟର୍ ଉପରେ ହେଇଗଲାଣି। ଲାଷ୍ଟ ଟାଇମ୍ ବି ଯାଇଥିଲି 4-3 ଇୟର୍ସ ପରେ, ତ ଏଇଟା ହେଉଛି ୱାନ୍ ଇୟର୍ ପରେ ଯାଉଛି। ସେ ବି ଦେଖିପାରୁଥିବେ ବସ୍ରେ। ସୋ ଆକ୍ଚୁଆଲି କ'ଣ ନା, ମୁଁ ଟ୍ରେନ୍ରେ ଟ୍ରାଏ କରୁଥିଲି ଯିବା ପାଇଁ। ଟ୍ରେନ୍ରେ ଗୋଟେ ମଜା ସେଟା ନା, ସମସ୍ତେ ବସିବେ, ସୋ ବହୁତ ମଜା ହେବ। ତ ମୁଁ ବି ବସ୍ରେ ଯାଇନି, first experience. So first time ଭାବିଲି ଯଦି ସବୁବେଳେ ତ ଟ୍ରେନ୍ରେ ଯାଉଛି, ଗୋଟେ ଥର ବସ୍ ମଜା ନେବା, ଦେଖିବା ବସ୍ରେ କେମିତି ଲାଗୁଛି, କ'ଣ ଲାଗୁଛି। ସେଥିପାଇଁ ବସ୍ରେ ଯାଉଛି ଫାର୍ଷ୍ଟ ଟାଇମ୍। ଆଉ ଆପଣମାନଙ୍କ ସହିତ ସେୟାର କରିବା ପାଇଁ ଚାହୁଁଛି ବସ୍ର ଏକ୍ସପିରିଏନ୍ସ କେମିତି। ଦେଖିପାରୁଥିବେ, ଏଇଟା ଏସି ବସ୍। ସୋ ଏବେ ଦେଖିବା ପାଇଁ ଚାହୁଁଛି, ଯେମିତିକି ଏଠି ଗୋଟେ ଏସି ପଏଣ୍ଟ ଏଠି ଗୋଟେ ଅଛି, ଏଠି ଇଏ ଅଛି। ସୋ ଏଇଟା କ'ଣ ପାଇଁ ଜାଣିବ, ଏଇଟା ଭାବୁଥିବେ ଲାଇଟ୍। ସୋ ଆକ୍ଚୁଆଲି ମୁଁ ଏବେ ତଳେ ବସିଛି, ଏଇଟା ମୋ ସିଟ୍ ନୁହେଁ, ମୁଁ ଏବେ ତଳେ ବସିଛି। ଏଇଟା ହେଉଛି ଡବଲ୍ ସିଟ୍, ଭଲ ସିଟିଂ, ଏଇଟା ସ୍ଲିପର୍ ନୁହେଁ। ସୋ ଦେଖିପାରୁଥିବେ ଏଇଟା ସିଟିଂ କିପରି ମୁଁ ଦେଖାଉଛି। ଏଇଟା ହେଉଛି ସିଟିଂ, ଏଇଟା ଗୋଟେ ସିଟ୍, ଏପଟରେ ଗୋଟେ ସିଟ୍, ସୋ ଦୁଇଟା ସିଟ୍, ସିଟିଂରେ ଦୁଇଟା ସିଟ୍ ରହୁଛି। ମୁଁ ମଝିରେ ବସିଛି, ଦେଖନ୍ତୁ। ଏଇଟା ଗୋଟେ ସିଟ୍, ଏଇଟା ଗୋଟେ ସିଟ୍। ସୋ ସିଟିଂରେ ଦୁଇଟା ସିଟ୍, ମାନେ 12 ଘଣ୍ଟା 16 ଘଣ୍ଟା ଆମେ ବସିକି ଯିବା ନା, ସୋ ବହୁତ କଷ୍ଟ ହେବ, ସିଟିଂରେ ବହୁତ କଷ୍ଟ ହେଇଯିବ। ସେଥିପାଇଁ ଯଦି ଆପଣମାନେ ଟ୍ରାଏ କରିବେ, ତାହେଲେ ସ୍ଲିପର୍ ଯିବେ ବେଟର୍। ମୋର ହେଉଛି ସ୍ଲିପର୍, ମୋର ହେଉଛି 4C ଉପରେ। ମୁଁ ଏବେ ଆପଣଙ୍କୁ ଉପରକୁ ଯାଇକି ଦେଖେଇବି। ବର୍ତ୍ତମାନ ତଳେ ବସି ତଳେ କେମିତି କମ୍ଫର୍ଟେବଲ୍ ଲାଗୁଛି, କ'ଣ ଲାଗୁଛି, ସେଥିପାଇଁ ମୁଁ ଆପଣଙ୍କୁ ଦେଖେଇଲି। ସୋ ଉପରେ ଚାଲନ୍ତୁ ଦେଖିବା। ଆକ୍ଚୁଆଲି ମୋର ହେଉଛି ଏଇଟା 4C, ସେଟା ମୁଁ ଉପରକୁ ଯାଇକି ଦେଖେଇବି। ତ ତଳେ ଦେଖନ୍ତୁ ଫିଲିଙ୍ଗସ୍ କେମିତି ହେବ। ଏଇଟା ହେଉଛି ଟୋଟାଲ୍ ତଳଟା, ଏଇଟା ପଛପଟ ଆହୁରି ଇଏ ଅଛି। ସୋ ସାଙ୍ଗମାନେ, ଫାଷ୍ଟ କଥା ଜଣାଇ ଦେବା ପାଇଁ ଚାହୁଁଛି, ଇଏ ଯେଉଁ ବସ୍ର ଟିକେଟ୍ ପ୍ରାଇସ୍ ହେଉଛି, ସ୍ଲିପର୍ ପାଇଁ ଯଦି ଟିକେଟ୍ ଆମେ କାଟିବା ହେଉଛି 1800 ଟଙ୍କା। ଆଉ ଯଦି ସିଟିଂ ପାଇଁ ଟିକେଟ୍ ଦରକାର, ତାହେଲେ ସିଟିଂ କରିକି ଯଦି ଆସିବେ, ତାହେଲେ 1500 ଟଙ୍କାରେ ହେଇଯିବ। ତ ମୋ କହିବା କଥା ବେଟର୍ ହେବ ସ୍ଲିପର୍ ଟିକେଟ୍, କାହିଁକିନା ଶୋଇ ବସିକି ଆସିହେବ। ଆଉ ସିଟିଂରେ ଦେଖିନ୍ତୁ, ବସି ବସିକି ବେଶୀ ସମୟ ଯାଇ ହେବନି, ସେଥିପାଇଁ ସ୍ଲିପର୍ is better.
ଏବେ ଫାଇନାଲ୍ ଦେଖନ୍ତୁ, ମୁଁ ମୋ ସିଟ୍ ପଳେଇ ଆସିଲି। ତ ଏଇଟା ହେଉଛି ମୋ ସିଟ୍, ଉପରେ ଶୋଇଛି, ଦେଖିପାରୁଥିବେ। ଏଇଟା ହେଉଛି ତଳେ। ଏବେ ଯେଉଁ ତଳେ ଯାଇକି କହୁଛି, ସେ ତଳଟା ଏଇଟା ତଳେ ସବୁ। ସେ ତଳ ସିଟ୍ ଅଛି, ଦେଖିପାରୁଥିବେ। ସୋ ମୋର ବର୍ତ୍ତମାନ ମୁଁ ଉପରେ ମୋ ସିଟ୍, ସେ ଉପରେ ପଳେଇ ଆସିଛି। ଏବେ ଦେଖିପାରୁଥିବେ, ଏଠି ଏସି ଅଛି। ସୋ ଏଇଟା ଏସି ପୁରା ଚାଲିଛି, ମସ୍ତ ହାୱା ଦେଖିବେ, ମସ୍ତ ହାୱା ଚାଲିଛି। ବହୁତ ଥଣ୍ଡା ଲାଗୁଛି, ଇଏ ଲାଗୁଛି। ପଛପଟେ ମୋ ବ୍ୟାଗ୍ ଅଛି। ବହୁତ ଶାନ୍ତି ଲାଗୁଛି, ମାନେ ଟ୍ରେନ୍ ଠାରୁ ବେଟର୍। ସେଥିପାଇଁ କହୁଛି ଗୋଟେ ଥର ଏକ୍ସପିରିଏନ୍ସ କରିବା ଦରକାର।
ସେଠି ଏବେ ଗୋଟେ ଜାଗା ରଖିଲା କିଛି ଖାଇବା ପାଇଁ କି ଗୋଟେ ଚା ଫା ପିଇବା ପାଇଁ କି ଟଏଲେଟ୍ ଯିବା ପାଇଁ, ସେଥିପାଇଁ ରଖିଥିଲା। ଏବେ ଜଷ୍ଟ ଆମେ ଅଛି ତଳେ ଓହ୍ଲେଇଲୁ। ଏବେ ଜଷ୍ଟ ତଳେ ଓହ୍ଲେଇକି ଏବେ ଜଷ୍ଟ ଚା ଫା ପିଇଲୁ। ପିଇ ସାରିଲା ପରେ ଏବେ ଅଛି ବସ୍ ଏଇଠି ରୋଡ଼ ସାଇଡ଼୍ରେ ଅଛି, ଦେଖିପାରୁଥିବେ ବସ୍ଟା, ଆମ ବସ୍ ଏଇଠି ରୋଡ଼ ସାଇଡ଼୍ରେ ଅଛି। ତାପରେ ଏବେ ତ ଚା ଫା ପିଆ ପିଇ ହେଇଗଲା। ଏବେ ଦେଖିବା କ'ଣ କେତେ ବାଟ ଯାଉଛି, ପୁଣି କେବେ ରାତିରେ ରଖିବ, କ'ଣ କରିବ। କିନ୍ତୁ ଭଲ ଭଲ ଢାବା ରଖିବ ବୋଲି ମୁଁ ଭାବୁଛି। ଏଇଠି ତ ଏବେ ବର୍ତ୍ତମାନ ଦେଖିପାରୁଥିବେ, ଆମେ ଯେଉଁ ଢାବାଟା ପାଖରେ ରଖିଛୁ, ବହୁତ ପିଲା ଏବେ ଓହ୍ଲେଇଲେ ବସ୍ରୁ, ଓହ୍ଲେଇକି ଢାବା ବାଲା ଠିଆ ଠିକ କରୁଛୁ। କଲା ପରେ ଆମେ ଦେଖିବୁ ଆଗକୁ କେଉଁଠି କ'ଣ ରଖୁଛୁ, ତାପରେ ଆମକୁ ଜଣେଇବୁ। ବହୁତ ବଢ଼ିଆ ଲାଗୁଛି ବସ୍ ଏକ୍ସପିରିଏନ୍ସ, ମୋତେ ଫାର୍ଷ୍ଟ ଟାଇମ୍ ବହୁତ ବଢ଼ିଆ ଲାଗୁଛି। ଏକଦମ ଖୋଲା ହାୱା, ବସ୍ରେ ଯିବା, ଟ୍ରେନ୍ ହେଲେ ଏସବୁ ସୁବିଧା ମିଳିବନି। ଏତେ ସୁନ୍ଦର ଜାଗା ଆମେ ଦେଖି ଦେଖି ଯାଉଛୁ, ଦୃଶ୍ୟ ବହୁତ ବଢ଼ିଆ। ଏଠି ଦେଖିବା ଦୃଶ୍ୟ, ପଛପଟ ଦୃଶ୍ୟ ଏତେ ସୁନ୍ଦର, ଏତେ ବଢ଼ିଆ, ବହୁତ ଫିଲିଙ୍ଗସ୍ ଲାଗୁଛି, ଭଲ ଲାଗୁଛି। ଦେଖନ୍ତୁ, ମାନେ କ'ଣ କଲେ, ସ୍ଲିପରରେ ବସିବା ପାଇଁ ସୁବିଧା ନୁହେଁ, ସ୍ଲିପରରେ ବସିବା ପାଇଁ ସୁବିଧା ନୁହେଁ, ସ୍ଲିପରରେ ଶୋଇବା ପାଇଁ ସୁବିଧା। ଏଠି କାଟିଦେଲି, ଇଏ କଲୁ, ସବୁ ଠିକ୍ ଅଛି। କିନ୍ତୁ ଶୋଇଲେ ସୁବିଧା ଆମର, ଶୋଇବା ପାଇଁ ଭଲ। ସ୍ଲିପର ଟିକେ ମୁଣ୍ଡ ଫୁଣ୍ଡ ବାଜିବ ତ, ହାଇଟ୍ ଲୋକଙ୍କୁ ଏତେ ସୁବିଧା ହେବନି। ଦେଖୁଥିବେ, ସମସ୍ତେ ପୁରା ଆସିକି ନିଜ ନିଜ ଜାଗାରେ ସବୁ ଶୋଇପଡ଼ିଲେଣି। ତ ମୋତେ ବି ନିଦ ଲାଗିଲାଣି, ବହୁତ ଥକା ଲାଗା, ଖରାରେ ଆସିକି ଏବେ ପଡ଼ିଲି, ମୁଁ ବି ଶୋଇପଡ଼ିଲି ଟିକେ ଭଲ। ଏବେ ବି ଆସିବେ ଯଦି ଆପଣମାନେ ଆସନ୍ତୁ, ଗୋଟେ ଥର ବସ୍ରେ ଇଏ ଟ୍ରାଭେଲ୍ କରନ୍ତୁ। କ'ଣ ପାଇଁ ନା ସବୁବେଳେ ତ ହେଉଛି ଆମେ ଟ୍ରେନ୍ରେ ଟ୍ରାଭେଲ୍ କରୁଛନ୍ତି, କିନ୍ତୁ ବସ୍ରେ ଗୋଟେ ଥର ଟ୍ରାଭେଲ୍ କଲେ ଭଲ ଲାଗିବ। କ'ଣ ମେନ୍ ରୋଡ଼ ଉପରେ ବୁଲିକି ଯାଉଥିବା ଆଉ ଭଲ ଲାଗୁଥିବ, ସେଥିପାଇଁ ଗୋଟେ ଥର ଟ୍ରାଏ କରିବା ଦରକାର, କାହିଁକିନା।
ସୋ ଗାଇସ୍, ଏବେ ତ ବସ୍ ରଖିଲା, ଦେଖିବା ବସ୍ରେ ଏବେ କ'ଣ ଖାଇବା ମିଳୁଛି। ତଳେ ଯାଇ ଦେଖିବାକୁ ପଡ଼ିବ, ଟିକେ ଦେଖିବାକୁ ପଡ଼ିବ କ'ଣ। ମୋତେ ଭୋକ ପ୍ରବଳ ଲାଗେନି। ଏବେ ବସ୍ ରଖିଲା ଗୋଟେ ଜାଗାରେ, ସମସ୍ତେ ଓହ୍ଲେଇ ପଡ଼ିଲେଣି, ତ ମୁଁ ଏବେ ଓହ୍ଲଉଛି। ଦେଖିବା ଖାଇବା କ'ଣ ମିଳୁଛି। ଏଇଠି ଅଛି ଢାବା ଅଛି, ତ ଢାବାରେ ଦେଖିବା କ'ଣ ଆମକୁ ଖାଇବାକୁ ମିଳୁଛି ଏଠି। ତ ଏବେ ତ ଢାବାରେ ଲଗେଇଲା ବସ୍, ତ ଦେଖିଲେ ଏବେ ରଖିଦେଇଛି ଅଲରେଡ଼ି ବସ୍। ଏବେ ସମସ୍ତେ ଓହ୍ଲାଉଛନ୍ତି, ଜଣେ ଜଣେ ଓହ୍ଲେଇକି ଜଣେ ଢାବାରେ କ'ଣ ଖାଇବେ କ'ଣ ଦେଖିବା। ତ ମୋତେ ପ୍ରବଳ ଭୋକ ହେଲାଣି, ଚାଲନ୍ତୁ ଫାଷ୍ଟ କ'ଣ ଗୋଟେ ଖାଇଦେବା। ଖାଇଦେଇ ସାରିଲା ପରେ ପୁଣି ଆମେ ଦେଖିବା କ'ଣ ହେଉଛି କ'ଣ ନାହିଁ। କିନ୍ତୁ ଏଠିକାର ଭ୍ୟୁ ତ ଦେଖନ୍ତୁ, ଏତେ ସୁନ୍ଦର, ରାତିର ଭ୍ୟୁ ଏତେ ସୁନ୍ଦର, ବହୁତ ବଢ଼ିଆ। ଦେଖୁଥିବେ ରାତିର ଭ୍ୟୁ, ମାନେ କ'ଣ କହିଲେ, ଏଠି ଏନ୍ଜୟ କରିବାର ଅଛି। ବସ୍ରେ ଗଲେ ଏଇ ଏନ୍ଜୟ ଗୋଟେ ଗୋଟେ ଜାଗାରେ ରଖିବ ଏନ୍ଜୟ। ଦେଖନ୍ତୁ ଏଠି ଭ୍ୟୁ ଏତେ ସୁନ୍ଦର, ଏତେ ଇଏ ବଢ଼ିଆ ଲାଗିବ। ଦେଖିବା ଢାବାରେ କ'ଣ ଖାଇବାକୁ ହେଉଛି। ତ ପ୍ରଥମେ ଢାବାରେ ଯାଇ ଖାଇସାରିଲା ପରେ ଭୋକ ଲାଗିଲାଣି, ତାପରେ ହେଉଛି ଆମେ। ତ ଏବେ ଜଷ୍ଟ ଦୋକାନକୁ ଆମେ ଆସନ୍ତୁ କିଛି ଖାଇବା, କିନ୍ତୁ ଏଠି ଯେଉଁ ରେଟ୍ ଅଛି ଭାଇ, ମାନେ ବିଶ୍ୱାସ କରିବେନି, ବହୁତ ରେଟ୍। ବିରିୟାନୀ ଅଛି 250 ଟଙ୍କା, ପାଣି ବଟଲ ଗୋଟେ 30 ଟଙ୍କା, ଥଣ୍ଡା ଗୋଟେ ଅଛି 40 ଟଙ୍କା। ଦେଖିବା କ'ଣ ଏଠି ମିଳୁଛି, ଯେଉଁ ଖାଇବାର ଅଛି ନା, କିଛି ଗୋଟେ ନ ଖାଇଲେ ତ ହେବନି। ତ ଦେଖିବା କ'ଣ ଗୋଟେ ଖାଇବା। ବର୍ତ୍ତମାନ ଆମେ ଦେଖିବା ଏଠି ଚକୋଲେଟ୍ କେତେ ଅଛି। ଏଠି ଦେଖ, ଚକୋଲେଟ୍ ବହୁତ ବଢ଼ିଆ ବଢ଼ିଆ ଚକୋଲେଟ୍ ଅଛି, କିନ୍ତୁ ଗୋଟେ ଚକୋଲେଟ୍ ଦାମ 40-50 ଟଙ୍କା କମ୍ ନାହିଁ। ମୋତେ ନିଦ ଲାଗିଲାଣି ଯେତିକି, ଭୋକ ବି ସେତିକି ଲାଗିଲାଣି। ଦେଖିବା ସାଙ୍ଗମାନେ, ଏଠି ଆଉ ଗୋଟେ ବସ୍ ଅଛି, କିନ୍ତୁ ଏବେ ଯେଉଁଟା ବସ୍ ଆସିଲା ଏଇଟା ହେଉଛି ଆମର। ଏବେ ଆମେ ଆସିକି ଏଇ ବସ୍ରେ ପହଞ୍ଚିଲୁ, କିନ୍ତୁ ତା ପୂର୍ବରୁ ଆଉ ଗୋଟେ ବସ୍ ଦେଖି ଆସି ପହଞ୍ଚିଲୁ। ଏଇ ଯେଉଁ ବସ୍ଟା, ଏଇ ବସ୍ଟା ହେଉଛି ପୁରୁଣା ବସ୍ଟା, ଏଇଟା ହେଉଛି ନୂଆ ବସ୍ଟା ଆସିଲା, ଯେଉଁ ବସ୍ରେ ଆମର ଟିକେଟ୍ ଅଛି। ଏଇଟା ହେଉଛି ସେକେଣ୍ଡ ଫ୍ଲୋର୍, ଏଇଟା ହେଉଛି ଫାର୍ଷ୍ଟ ଫ୍ଲୋର୍, ଆମ ଟିକେଟ୍ଟା ସେଇଠି। ତ ଏ ବସ୍ଟା ଦେଖନ୍ତୁ, ଏକ୍ସପିରିଏନ୍ସ, ମାନେ ବସ୍ଟା ବହୁତ ବଢ଼ିଆ ଅଛି, ଆପଣ ଏନ୍ଜୟ କରିକି ଯିବେ, କିଛି ଅସୁବିଧା ନାହିଁ। ମାନେ ସେକେଣ୍ଡ ବସ୍, ଏଇଟା ହେଉଛି ଥାର୍ଡ଼ ବସ୍, ଏବେ ଆସିକି ପହଞ୍ଚିଲା। ଏଇଟା ହେଉଛି ମେନ୍ ରୋଡ଼ ହାଇୱେରେ। ଏବେ ବସ୍ ଆସିଲା, ଏବେ ପହଞ୍ଚିବ 10 ମିନିଟ୍ ଭିତରେ। ବର୍ଷା ତାକୁ ଯେଉଁ ଗୋଟେ ହେଲେ ହେବ, ଓଡ଼ିଶାର ପହଞ୍ଚିବାକୁ ଦେଖନ୍ତୁ ସାଙ୍ଗମାନେ, ବର୍ଷା ଆମେ ଓଡ଼ିଶାର ଭଲ ପାଇବା ଏତେ ରହିଛି। ଆମେ ଆସିଲା ବର୍ଷା ଆଗେ ଷ୍ଟାର୍ଟ ହେବ, ବର୍ଷା ଆମକୁ ଇଏ କ୍ଲାଇମେଟ୍ ଇଏ ମନ ଛୁଉଁଛି, ଦେହକୁ ଗୋଟେ ନର୍ମାଲ୍ ଇଏ କରୁଛି, ଟଚ୍ କରୁଛି। ଆଉ ସେଥିପାଇଁ ଓଡ଼ିଶାକୁ ଆମେ ରିଟର୍ନ କରୁଛୁ, ବହୁତ ଖୁସି ଲାଗୁଛି। ଦେଖିବା ନେକ୍ସଟ ଭିଡ଼ିଓରେ ଜାରି। ଫାଇନାଲି ଦେଖିପାରୁଥିବେ ସାଙ୍ଗମାନେ, ଏବେ ବସ୍ ଷ୍ଟାଣ୍ଡ ଆସି ପହଞ୍ଚିଲୁ। ବସ୍ ଷ୍ଟାଣ୍ଡରେ ଏତେ ଭିଡ଼ ଯେ ଏତେ ମାନେ ଗହଳି ହେଉଛି ବସ୍ ଷ୍ଟାଣ୍ଡରେ, ବସ୍ ଛାଡ଼ିବେ 5 ମିନିଟ୍। ତ ଫାଇନାଲ୍ ବସ୍ ଷ୍ଟାଣ୍ଡ ଏବେ ବସିଲା ପରେ ଏବେ ଘରେ ଯାଇ ପହଞ୍ଚିଲୁ। ଘରେ ବି ଦେଖିବା କ'ଣ ସବୁ କରୁଛନ୍ତି, କ'ଣ ଖାଇବା ପିଇବା। ଏପଟେ ଦେଖିପାରୁଥିବେ ବସ୍ ସବୁ ପ୍ରକାର ସବୁ ପଳେଇଛି, ମାନେ ସବୁ ପ୍ରକାର ଏମିତି ସିଷ୍ଟମେଟିକ୍ କଲେ କୌଣସି ପ୍ରକାର ଜାଣିପାରିବେନି ମାନେ ଏଇଟା ବସ୍ ଷ୍ଟାଣ୍ଡ ବୋଲି। ଏତେ ସୁନ୍ଦର ଦେଖୁଥିବେ, କେତେ ବଡ଼, କେତେ ବଡ଼, ପଛପଟକୁ ସେ ପୁଣି ପୁରା ଲାଗିବନି, ଏତେ ସୁନ୍ଦର ବନେଇଛନ୍ତି ବସ୍ ଷ୍ଟାଣ୍ଡ। ଗୋଟେ ସେକେଣ୍ଡ ଲାଗିବନି ବସ୍ ଷ୍ଟାଣ୍ଡ।
ସାଙ୍ଗମାନେ, ଆମର ଦେଖିପାରୁଥିବେ, ଆମର ଏ ଯେଉଁ ଭୁବନେଶ୍ୱର ଯେଉଁ ବସଷ୍ଟାଣ୍ଡ ତିଆରି ହେଇଛି, ମାନେ ତୁମେ ପଶିଲା ବେଳେ ଟୋଟାଲି ତୁମେ ଜାଣିପାରିବନି ଏଇଟା ବସଷ୍ଟାଣ୍ଡ ବୋଲି। ସୋ ଟୋଟାଲି ଆଗ ଫିଲ୍ ହେବ ଏୟାରପୋର୍ଟରେ ବସିଗଲି ବୋଲି, ମାନେ ଏତେ ସୁନ୍ଦର ଭାବରେ ବନା ହେଇଛି। ବହୁତ ବଡ଼ ବସଷ୍ଟାଣ୍ଡ ଆମର। ସୋ କେବେ ବି ଆସିବେ, ଏଠି ବସଷ୍ଟାଣ୍ଡରେ ଆଗେ ବୁଲାବୁଲି କରିକି ଯିବେ, ମାନେ ବହୁତ ସୁନ୍ଦର ଲାଗିବ। ସୋ ଦେଖୁଥିବେ, ଏପଟେ ଯେଉଁ ବସ୍ ଗୁଡ଼ା ଲାଗିଛି, ସେ ବସ୍ ଗୁଡ଼ା ଆମ ଗାଁକୁ ଏବେ ଯିବ। ସୋ ଏଇଠୁ ଆମ ଗାଁକୁ ଯେଉଁ ଯିବେ, ଏଇ ଯେଉଁ ବସ୍ଟା ଲାଗିଛି। ସୋ ବସ୍ ଷ୍ଟାର୍ଟ ହେବ, ଆଉ କିଛି ସମୟ ଭିତରେ ବସ୍ରେ ବସିବାକୁ ପଡ଼ିବ। ଏଇଟା ଦେଖୁଛନ୍ତି ଭୁବନେଶ୍ୱର ଆମର ମେନ୍ ଯେଉଁ ବସ୍ ଷ୍ଟାଣ୍ଡକୁ ଯିବା ପାଇଁ ରାସ୍ତାଟା। ଏପଟେ ଏବେ ଆମ ଗାଁ ପାଖାପାଖି ପଳେଇ ଆସିଲୁ। ଏଇଟା ହେଉଛି ଆମ ଟାଉନର ଯେଉଁ ସିଟି, ସେଇ ସିଟି ଭିତରେ ଏବେ ଆମେ ଯାଉଛୁ। ସୋ ଏଇଟା ହେଉଛି ନଈଟା, କେତେ ସୁନ୍ଦର ଲାଗୁଥିବ ଦେଖୁଛୁ, ମାନେ ଟିକେ ଦୃଶ୍ୟ ବହୁତ ପ୍ରକାର। ଓକେ ସାଙ୍ଗମାନେ, ସବୁ ଟ୍ରାଭେଲର ସବୁ କଥା ତ ଆପଣଙ୍କୁ ଜଣେଇଲି, ଦେଖିଲେ। ସୋ ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର କରିବେ ଆଉ କମେଣ୍ଟରେ ଜଣେଇବେ ଭିଡ଼ିଓଟି କେମିତି ଲାଗିଲା। Thank you so much.